ଓଡ଼ିଶାର ସମସ୍ତ ଅଞ୍ଚଳ ଭୂକମ୍ପ କ୍ଷେତ୍ର ସହ ଜଡ଼ିତ। ଭୂକମ୍ପ ବର୍ଗୀକରଣ ଅନୁଯାୟୀ ଦେଶକୁ 2, 3, 4, 5 ଏଭଳି ଭାବେ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଛି, ଯେଉଁଥିରେ ଓଡ଼ିଶା ଜୋନ୍ 2 ଓ ଜୋନ୍ 3 ମଧ୍ୟରେ ରହିଛି। ଏହି ତଥ୍ୟ ପ୍ରକାଶ କରିଛି ଡିସିସନ୍ ସପୋର୍ଟ ସିଷ୍ଟମ୍ ବା ଡିଏସ୍ଏସ୍। ପ୍ରକାଶିତ ତଥ୍ୟ ଅନୁସାରେ ରାଜ୍ୟର 14ଟି ଜିଲ୍ଲା ଜୋନ୍ 2 ଏବଂ 16ଟି ଜିଲ୍ଲା ଜୋନ୍ 3 ମଧ୍ୟରେ ଆସୁଛି। ଜୋନ୍ 2ରେ ରହିଥିବା ଜିଲ୍ଲାଗୁଡ଼ିକ ହେଉଛନ୍ତି କେନ୍ଦୁଝର, ନୟାଗଡ଼, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କନ୍ଧମାଳ, ମାଲକାନଗିରି, କୋରାପୁଟ, ଗଜପତି ଏବଂ ରାୟଗଡ଼ା। ଏସବୁ ଜିଲ୍ଲାରେ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ସର୍ବାଧିକ 4 ପର୍ଯ୍ୟନ୍ତ ଯାଇପାରେ। ସେହିପରି ଜୋନ୍ 3ରେ ରହିଛି କେନ୍ଦ୍ରାପଡ଼ା, କଟକ, ପୁରୀ, ଭଦ୍ରକ, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼ ଏବଂ ଝାରସୁଗୁଡ଼ା ଆଦି ଜିଲ୍ଲାର ନାମ। ଏସବୁ ଜିଲ୍ଲାରେ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7 ପର୍ଯ୍ୟନ୍ତ ଯାଇପାରେ। ଏମିତି ଦେଖିବାକୁ ଗଲେ ଓଡ଼ିଶା କମ୍ ବିପଦ ପ୍ରବଣରୁ ମଧ୍ୟମ ବିପଦ ପ୍ରବଣ ଅଞ୍ଚଳ ମଧ୍ୟରେ ରହିଛି। ତେବେ ଜୋନ୍ 2 ଠାରୁ ଜୋନ୍ 3ରେ ଅଧିକ କ୍ଷୟକ୍ଷତି ଘଟିବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଅଞ୍ଚଳରେ ସ୍ଥାୟୀ ଘର ନିର୍ମାଣ କରିବାକୁ ଚାହୁଁଥିଲେ ଏହି ଦିଗ ପ୍ରତି ଧ୍ୟାନ ଦେଇ ଆବଶ୍ୟକ ପଦକ୍ଷେପ ନେବା ଉଚିତ, ଯାହାଦ୍ୱାରା ଧନଜୀବନ ସୁରକ୍ଷିତ ହୋଇପାରିବ। Bureau report, mobile news 24x7।